ସାକ୍ଷାତରେ ମୁଁ ଦିଶଇ ଶିବଙ୍କ ନନ୍ଦନ। ମାୟା ବଲେ ଜିଣି ପାରେ ବ୍ରହ୍ମା ବିଷ୍ଣୁ ସହିତେ ସମସ୍ତ ଦେବଗଣ। ତ୍ରିପୁର ବିଜୟୀ ରାବଣ ମୋ ନାମ ଅଟେ, ମୁହିଁ ଲଙ୍କା ଅଧିପତି। ଯଦି ବେଶ ହୋଇ ଆସିଅଛି ବନେ, ହରିନେବି ସୀତାର ଆଜି। ଅନେକ ରୂପରେ ଜାଣେ ମାୟା ବାଟ, ଦେବାସୁରେ ମୋର ନାହିଁ ଭୀତି। ବରୁଣ କୁବେର କପାଦ କିଙ୍କର, ଚର ମାନବେ ମୁଁ ଡରିବି କି? ରାମ ମୋ ରାବଣ କୂଳରେ ବ୍ରାହ୍ମଣ, ଚତୁର୍ବେଦ ଖ୍ୟାତ ଅଟେ ମୁହିଁ। କମଳ କଟାଳେ ଭିକ୍ଷା ମୁଁ ମାଗିବି, ହରି ଘେନି ଯିବି। ସୁବର୍ଣ୍ଣ ଲଙ୍କାରେ ମୁଁ ଅଟେ ଅଧିପତି। ଆଜି ଭଗ୍ନୀମାନ ପାଇଁ ଆସିଅଛି ପଞ୍ଚବଟୀ, ଯାହାର ଚରଣ ତଳେ ସମସ୍ତ ଦେବଗଣ। ଆଜି ସୀତା ପାଇଁ ଭିକ୍ଷୁକ ବେଶ ଧରିଛି ତାଙ୍କ। ଆରେ, ଏ ପର୍ଣ୍ଣ କୁଟୀରରେ ସୀତା ଏବେ ଏକାକିନୀ। ଯାଏ, ଭିକ୍ଷା ମାଗି ସୀତା ଘେନି ଆସେ। ହଁ, ଯାଏ, ଭିକ୍ଷା ମାଗି। ଆରେ, ଏ ଲକ୍ଷ୍ମଣ ରେଖାରେ ଏତେ ଶକ୍ତି, ଯଦି ଏହାକୁ ଲଙ୍ଘନ କରେ ହେବି ଭସ୍ମୀଭୂତ। କହେ ବତ୍ସ ସଦାଶିବ, ଏ କଥା ଉଚିତ। ନିର୍ବୋଧ ଲକ୍ଷ୍ମଣ ଏ ପର୍ଣ୍ଣ କୁଟୀର ନଥାଇ ମଧ୍ୟ ସୀତାଙ୍କୁ ସୁରକ୍ଷା ଦେଇଯାଇ, ହେଲେ ସେ ଜାଣେ ନା ମୁଁ ରାବଣ ଲଙ୍କାପତି ରାବଣ ଦଶାନନ ରାବଣ ଏକ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଜଳେ ଥାଉ, ସ୍ଥଳେ ଥାଉ, ଥାଉ ସେ ଅନଳେ, ସ୍ୱର୍ଗେ ଥାଉ, ମର୍ତ୍ତେ ଥାଉ, ଥାଉ ରସାତଳେ, କରିଛି ପ୍ରତିଜ୍ଞା ମୁହିଁ ହରଣ କରି।
କରିବି ସୀତା, ତେବେ ଯାଏ ପର୍ଣ୍ଣ ହବ ଅଗ୍ନି ସୂର୍ପଣଖାର ଦୁଃଖ ବ୍ୟଥା। ଏ ପର୍ଣ୍ଣକଟି ଦ୍ୱାରେ ରହି ଭିକ୍ଷା ଯେ ମାଗିବି, ଭିକ୍ଷା ଦିଅନ୍ତେଣ ସୀତା ହରି ଘେନି। ମଡ଼ିଆ ସନ୍ନିଧେ ଯାଇ ହୋଇଲା ପ୍ରବେଶ, ଦ୍ୱାରେ ବସି ଚାଳପତି, ଦ୍ୱାରେ ବସି ଚାଳପତି ବିଷବର ଶିଷ୍ୟ।
ହର ହର ଶଙ୍କର ଭୋଲା ମହେଶ୍ୱର, ଓଁ ନମଃ ଶିବାୟ। ହର ହର ଶଙ୍କର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଭିକ୍ଷା ସେ ମାଗଇ, ବୋଲେ ସଦା ଶିବ ରଥ, ବୋଲେ ସଦା ଶିବ ରଥ, ଏକ ଦଣ୍ଡ ସାଇ।
ହର ହର ଶଙ୍କର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଜୟ ଶିବ ଶଙ୍କର ମହାଯୋଗେଶ୍ୱର, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଏ ବର୍ଣ୍ଣଗଟି ଦ୍ୱାରେ କିଏ ଅଛ ମା? ମତେ କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ହେ ତପସ୍ୱୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବାରିଷ୍ଟ ସନ୍ଦେହ ସୁଲକ୍ଷଣିତ ଶିବ।
ତପସ୍ୱୀ, ଆପଣ କୋଉଠୁ ଆସିଛନ୍ତି ତପସ୍ୱୀ?
ମୁଁ ବହୁ ଦୂରରୁ ଆସିଛି ମା।
ହେଲେ ତପସ୍ୱୀ, ଏଇ ପର୍ଣ୍ଣଶାଳାରୁ ଆପଣଙ୍କୁ କଣ ଦେବି ତପସ୍ୱୀ?
ଗଣ୍ଡେ ଭିକ୍ଷା ଦେଲେ ମୁଁ ଫେରିଯିବି ମା।
ତପସ୍ୱୀ, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଏହି ପର୍ଣ୍ଣଶାଳାରେ ଆପଣ ବିଶ୍ରାମ କରିଥାନ୍ତୁ।
ତୁମ୍ଭ ସ୍ୱାମୀ କୁଆଡ଼େ ଯାଇଛନ୍ତି ମାତା?
ତାହେଲେ ଶୁଣନ୍ତୁ ତପସ୍ୱୀ, ବନସ୍ତକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ମୃଗ ଭାର ଘେନିଣ ଆସିବେ କ୍ଷଣ। ତୁମ୍ଭେ କ୍ଷଣେ ଯତି ରାଜ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବ ରାମ। ଏଥିପାଇଁ ଗୋପ ତୁମ୍ଭେ ନ କର ହେ ଯତି, ବୋଲେ ସଦା ଶିବ ବନ ଆସନ୍ତୁ ମୋ ପତି।
ମାତା।
ହଁ।
ଥରେ ଧର୍ମକୁ ଚିନ୍ତା କରି ମତେ ଗଣ୍ଡେ ଭିକ୍ଷା ଦିଅ ମା।
ତପସ୍ୱୀ।
ନହେଲେ ମୁଁ ଫେରି ଯାଉଛି ମା।
ନାଇଁ ତପସ୍ୱୀ।
ମୁଁ ଫେରି ଯାଉଛି।
ରହିଯାଆନ୍ତୁ ତପସ୍ୱୀ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କୁଶଳରେ।
ତପସ୍ୱୀ।
ଆଗୋ କୁଶଳରେ ଗୋ।
ନାଇଁ ତପସ୍ୱୀ।
ହୋଇବ ତ।
କାହିଁକି ଅଭିଶାପ ଦେଉଛନ୍ତି ତପସ୍ୱୀ? ହେ ଜ୍ୟୋତି ମୋର, ଚାଲି ଆସନ୍ତୁ, ଚାଲି ଆସନ୍ତୁ ତପସ୍ୱୀ, ତପସ୍ୱୀ।
ମାତା।
ଆସନ୍ତୁ ତପସ୍ୱୀ, କାହିଁକି ଚାଲି ଯାଉଛନ୍ତି? ଆସନ୍ତୁ, ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ଆସନ୍ତୁ ତପସ୍ୱୀ।
ମତେ ଭିକ୍ଷା ଦେଇଦିଅ।
ଆସନ୍ତୁ। ରାବଣ କଟାଲ ଶୁଣି ଫଳ ମୂଳ ଘେନି ନିଅ ବୋଲି ପର୍ଣ୍ଣକୁଟି ଦ୍ୱାରେ ରାମମଣି ତପି ପର ହେ।
ଦିଅ ମା।
ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର ହେ।
ମାତା, ତୁମ୍ଭେ ଭିକ୍ଷା ଦେଉଅଛ ସତ୍ୟ ମାତା, ହେଲେ ତୁମ୍ଭର ଭିକ୍ଷାରେ ତିଳେ ମାତ୍ର ଶୋଭା ନାହିଁ। ସହସ୍ର ଗଣ୍ଠି ତଳେ ଥାଇ ଭିକ୍ଷା ଦେବାନା ଯୋଗାଇ। ଏମନ୍ତ ଦାନ ଯିଏ ନବ, ଗ୍ରହୀତା ଅନିଷ୍ଟ ଘଟିବ। ଯେ ଦ୍ରବ୍ୟ ଶ୍ରଦ୍ଧା ଅନ୍ତର୍ଗତେ, ସେ ଦ୍ରବ୍ୟ ଛୁଇଁବି କେମନ୍ତେ? ରାବଣ ବୋଲଇ ଆଗ ଶୁଣ ଚଣ୍ଡ ମୁଇଁ, ଯେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଳେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏ କଥା ଅଟଇ ଅପ୍ରସିଦ୍ଧି ଗୋ।
ପର୍ଣ୍ଣକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ। ତିନି ଦ୍ୱାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ଯେ, କେନେ ଯିବି ହେ ସତୀ, କେମନ୍ତେ ଲଙ୍ଘିବି ହେ, କେନେ ଯିବି ହେ ଯତି, କେନେ ଯିବି? ତପସ୍ୱୀ, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି ତପସ୍ୱୀ। ତପସ୍ୱୀ, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି ତପସ୍ୱୀ। ସେହି ଲକ୍ଷ୍ମଣ ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା ହୋଇଛି।
ତାହେଲେ ତୁମ ସ୍ୱାମୀଙ୍କ ରାଣ ପାଇଁ ମୁଁ କଣ ଫେରିଯିବି ମା?
ତପସ୍ୱୀ।
ଠିକ ଅଛି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯମର ଗଲି ଫେରି, ଆଗୋ ଗଲି ଫେରି ଗୋ। ଧର୍ମ ନାଶ ହୋଇବ ତ ହରି ଗୋ। ଶେଷ ଥର ପଚାରୁଛି ମା, ଭିକ୍ଷା ଦବ ନା ନାହିଁ? ଭିକ୍ଷା ଦବ ନା ନାହିଁ? ଜନକ କୁମାରୀ ତେଣ ଏବେ ପାପ ମୋହରି ବନସ୍ତ ଭିତରୁ ନ ଫେରନ୍ତୁ ସ୍ୱାମୀ ଦେବବ୍ରତ।
ତପସ୍ୱୀ, କାହିଁକି ଅଭିଶାପ ଦଉଛନ୍ତି ତପସ୍ୱୀ? କୋପ ଶାନ୍ତ କରନ୍ତୁ। ଏହି କ୍ଷଣି ଆସୁଥିବେ ତପସ୍ୱୀ। ମୋ ସ୍ୱାମୀ ଆସିଲେ ମୁଁ ଆପଣଙ୍କୁ ଭିକ୍ଷା ଦେଇଦେବି ତପସ୍ୱୀ। ତପସ୍ୱୀ।
ମାତା।
ହେ ପ୍ରଭୁ, ଏବେ ମୁଁ କଣ କରିବି? ଏଇପଟେ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ସେହି ଲକ୍ଷ୍ମଣ ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା ହୋଇଛି। ଏହିପଟେ ଏ ଜ୍ୟୋତିବର ମୋ ସ୍ୱାମୀଙ୍କୁ ଅଭିଶାପ ଦେଉଛନ୍ତି। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? କିଛି ଉପାୟ ଦିଅ। ହଁ, ମୁଁ ଯଦି ଏ ଜ୍ୟୋତିବରକୁ ଭିକ୍ଷା ଦେଇଦିଏ, ତାହେଲେ କଣ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେ ନାହିଁ? ହଁ, ଆଉ ମତେ ବି କୋପ କରିବେନି। ମୁଁ ତାହେଲେ କଣ ଭିକ୍ଷା ଦେଇଦେବି? ତପସ୍ୱୀ,
ମାତା।
ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ହଁ ତପସ୍ୱୀ, ହେଲେ ତପସ୍ୱୀ, କିଛି ଉପାୟ ଅଛି?
ଉପାୟ? ଆରେ, ଏତେ ବୁଝାଇବା ସତ୍ତ୍ୱେ ମଧ୍ୟ ଜାନକୀ ମତେ ଭିକ୍ଷା ଦେଉନା। ଯଦି କାଳ ବିଳମ୍ବ କରିବି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁବର, ପଚାରୁଛନ୍ତି ଉପାୟ। ମତେ କିଛି ଉପାୟ କରିବାକୁ ହବ। ହଁ, ମୁଁ ଯଦି ଛଳନାରେ ଏ ତିନି ଗାର ମେଣ୍ଟାଇ ଦିଏ, ତାହେଲେ ଜାନକୀ ମତେ ଭିକ୍ଷା ଦେଇଦେବେ।
ଆଉ ମୁଁ ମୋ କାର୍ଯ୍ୟରେ ସଫଳ ହେବି। ମୁଁ ଛଳନାରେ ଏ ତିନି ଗାର ମେଣ୍ଟାଇ ଦେବି। ଅଘୋରୀ ଅଛି ମା, ଏକ ଉପାୟ ଅଛି।
କଣ ତପସ୍ୱୀ?
ମୁଁ ଯଦି ଏ ତିନି ଗାର ମେଣ୍ଟାଇବି, ତାହେଲେ ତୁମ୍ଭେ ମତେ ଭିକ୍ଷା ଦେଇଦେବ ମା?
ହଁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି।
ଠିକ ଅଛି ମା, ମୁଁ ଏ ତିନି ଗାର ମେଣ୍ଟାଇ ଦେଉ। ପୁଣି ବିଂଶ ବାହୁ ଗୋଟେ ଶୁଣ ରାମବର, ବାମ କରେ ମେଣ୍ଟାଇ ଦେ ଉଚି ତିନି ଗାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ଦିଅ ମା, ମତେ ଅତି ଶୀଘ୍ର ଭିକ୍ଷା ଦିଅ। ରଥରେ
ଦତ୍ତ ନେଲା କର ଧରି ହରି ନେଲା ହେ, ସଦାଶିବ ଗୀତରେ ବାହାରିଲା ହେ, ହରି ନେଲା ହେ, ହରି ନେଲା ହେ, ସଦାଶିବ ଗୀତରେ ବାହାରିଲା ହେ।
ସୁନ୍ଦରୀ ଆସୁଥିଲେ ଭକ୍ତି ଅପମାନେ ତୋତେ ନେବା ପାଇଁ ମୁହଁ ଚଟେ ଭକ୍ତି ଅପମାନ ଆସିଅଛି ସ୍ୱୟଂ ଲଙ୍କାପତି। ସୁନ୍ଦରୀ, ବିଜୟ କର ପୁଷ୍ପକ ବିମାନେ, ଯିବ ଆମ୍ଭେ ଲଙ୍କାଭିମୁଖୀ। ଚାଲ ସୁନ୍ଦରୀ।